ପଲିଟିକାଲ ଆଖଡ଼ା, ଇଏ ପଲିଟିକାଲ ଆଖଡ଼ା।
Associate sponsor.
Hitech Medical College and Hospital, Bhubaneswar.
ଅଇଲୁ ଆମ୍ଭେ ଦେଖ, ଆମ୍ଭେ କଷି ପଣ୍ଡିତ ହୋ, ଅଇଲୁ ଆମ୍ଭେ ଦେଖ। ଆରେ ଗ୍ରହ ନକ୍ଷତ୍ରଙ୍କୁ ଗଣନା କରିକି, ଗ୍ରହ ନକ୍ଷତ୍ରଙ୍କୁ ଗଣନା କରିକି କହିବୁ ତୁମର ଭାଗ୍ୟ ଭବିଷ୍ୟ। ଅଇଲୁ ଆମ୍ଭେ ଦେଖ, ଆମ୍ଭେ କଷି ପଣ୍ଡିତ ହୋ, ଅଇଲୁ ଆମ୍ଭେ ଦେଖ, ଆମ୍ଭେ କଷି ପଣ୍ଡିତ ହୋ, ଅଇଲୁ ଆମ୍ଭେ ଦେଖ। କୁଣ୍ଡଳୀରୁ ଲଗ୍ନକୁ କାଢ଼ି ଖୋଲି ଦେବି ଅତୀତ ପେଡ଼ି। କୁଣ୍ଡଳୀରୁ ଲଗ୍ନକୁ କାଢ଼ି ଖୋଲି ଦେବି ଅତୀତ ପେଡ଼ି। କେଉଁ ଗ୍ରହ ପାଇଁ କେଉଁ ପ୍ରତିକାର, କେଉଁ ଦୋଷ ପାଇଁ କେଉଁ ପ୍ରତିକାର, ସବୁ ଗୋଟି ଗୋଟି କହିଦେବି ତ ହୋ, ଅଇଲୁ ଆମ୍ଭେ ଦେଖ, ଆମ୍ଭେ କଷି ପଣ୍ଡିତ ହୋ, ଅଇଲୁ ଆମ୍ଭେ ଦେଖ, ଆମ୍ଭେ କଷି ପଣ୍ଡିତ ହୋ, ଅଇଲୁ ଆମ୍ଭେ ଦେଖ। ଆଜି ଛାମୁଙ୍କ ଘରେ ଗଣନା କରାଯିବ। ଏ କଷି ପଣ୍ଡିତ ତାଙ୍କ ଘରେ କଷିବ, ଦେଖାଯିବ ତାଙ୍କ ଭବିଷ୍ୟତ କ'ଣ ହଉଛି। ମୋର ସିନା ବୟସ 80, ହେଲେ ମୁଁ ପୁରା ଜମାରୁ କଷି। କ'ଣ କହିଲା ଏଠି? କେତୁ ରହିଲେ କୋଉ ସ୍ଥାନରେ? ଲଗ୍ନ ଘରେ।
ଦେଖ ପଣ୍ଡିତ।
ସାର୍ ନମସ୍କାର।
ନମସ୍କାର, thank you, thank you. କେତେବେଳେ ଆସିଲ ମୋ ଘରକୁ? Welcome to the ନବୀନ ନିବାସ।
ଆରେ ଓଳିକି ତ ହେଲି, ଆଉ ପୁଣି welcome କ'ଣ ବା?
ନୋ, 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 ଓଳିକି ନୁହଁ, ମୁଁ କହିଲି welcome to the ନବୀନ ନିବାସ। Thank you, thank you.
Ketu sir, ଇଏ ମୁଁ ଆଇଥିଲି ନୂଆ ବର୍ଷରେ, ଆପଣଙ୍କ କୁଣ୍ଡଳୀଟା କହିଦେଇକିରି ଯାଇଥାନ୍ତି ଆଉ।
ଦେଖ ଖାସି ପଣ୍ଡିତ।
ଓହୋ ସାର୍, ସେଟା ଖାସି ପଣ୍ଡିତ ନୁହଁ, ମୁଁ କଷି ପଣ୍ଡିତେ।
ଏକା କଥା, ଏକା କଥା। ଓକେ କଷି ପଣ୍ଡିତେ, ଜଲ୍ଦି କୁହ, ଟେଲ୍ ମି। ମତେ ଆଉ ଜମାରୁ ଭଲ ଲାଗୁନି। ମୋର ଘରେ ବୋଧେ ବିରୋଧୀ ଅଛନ୍ତି। ପ୍ଲିଜ ଟେଲ୍ ମି।
ଇଏ ସାର୍, ନା ନା ନା, ଇଏ ଆପଣ ଯାହା ଭାବୁଛନ୍ତି ସେଇଟା ନୁହଁ। ବର୍ତ୍ତମାନ ଆପଣଙ୍କର ଗ୍ରହ କାଳ ଗୁଡ଼ା ସବୁ ଖରାପ ଅଛି।
ଦେଖନ୍ତୁ।
ସିଏ ଗ୍ରହ ତ ସେମିତି କରଉଛି ଆଉ।
କୋଉ କୋଉ କାରଣ ଗ୍ରହ ଖରାପ ଅଛି? ଟେଲ୍ ମି, ଟେଲ୍ ମି।
ମୁଁ ଟିକେ ଗଣନା କଲେ କହିବି। ରାହୁ, କେତୁ, ଶନି, ବୃହସ୍ପତି, ମଙ୍ଗଳ, କନ୍ୟା, ସିଂହ, ତୁଳା, ବିଛା, ମକର, କୁମ୍ଭ।
ଓ ପଣ୍ଡିତେ, ଆଉ ଡେରି କରନି, ଜଲ୍ଦି କୁହ।
ହଁ, ବୁଝିଲେ ସାରେ, ଇଏ କ'ଣ ସାଧାରଣ କଥା ହଉଛି ଜଲ୍ଦି କହିଦେବି? ଇଏ ବା ଆଜ୍ଞା ଆଷ୍ଟ୍ରୋଲୋଜି, ମାନେ ଇଏ ପରା ଇଏ ଜ୍ୟୋତିଷ ଶାସ୍ତ୍ର, ଆକୁ ଗଣନା କରିବାକୁ ହବ, କଷିବାକୁ ପଡ଼ିବ ଆଜ୍ଞା।
ଓ କଷିବେ?
ହଁ, କଷୁଛି।
ଓକେ, ଗୋଟେ କାମ କର।
ସାର୍।
ତମେ ସେ ଅରୁଣ ବାବୁଙ୍କୁ ଡାକ, ସିଏ ତାଙ୍କର ରୋଷେଇ ଜିନିଷ ଆଣି ଆସିକି ଭଲ କି କଷି ଦେବେ।
ସାର୍, ଏଇଟା କ'ଣ ନୂଆପଡ଼ା ଇଲେକ୍ସନ ହଉଛି ଯେ ମୁଁ ଅରୁଣକୁ ଡାକିବି, ସେଠି ମଟନ କଷିଏ? ଆରେ ଇଏ ବା ଗଣନା କରିବା କଥା। ଇଏ ଗ୍ରହ ନକ୍ଷତ୍ର କଷାକଷି ସାରିଲା ପରେ ଯାଇକିରି ଆପଣଙ୍କର କୋଉ ଗ୍ରହ କୋଉ ଲଗ୍ନରେ ଅଛି, କୋଉ ଘରେ କୋଉ ଗ୍ରହ ରହିଲେ ତାର ପ୍ରଭାବ କ'ଣ ପଡ଼ିବ, ତାକୁ ସବୁ ଗଣିବାକୁ ପଡ଼ିବ ନା ଆଜ୍ଞା। 12 ଗୋଟି ରାଶି।
ତାହେଲେ ଆଉ ଡେରି କରନି, ମତେ ଜମା ଭଲ ଲାଗୁନି, କିଛି ଗୋଟେ କରନ୍ତୁ। ପ୍ଲିଜ, ପ୍ଲିଜ ଟେଲ୍ ମି।
ଆପଣଙ୍କୁ ଆଜ୍ଞା ଖାଲି ଗ୍ରହ ଦୋଷ ଲାଗିନାହିଁ, ଆପଣଙ୍କୁ ଗୁରୁ ଚଣ୍ଡାଳ ଦୋଷ ଲାଗିଛି।
What?
ଗୁରୁ ଚଣ୍ଡାଳ, କେତୁର ସମେଳକ ହଉନାହିଁ ବୋଲି ଆପଣ ବର୍ତ୍ତମାନ ନିନ୍ଦିତ ହେଉଛନ୍ତି। ଆପଣଙ୍କ କ୍ଷମତା ଚାଲି ଯାଉଛି। ଆପଣଙ୍କ ଦଳର ଲୋକମାନେ ବର୍ତ୍ତମାନ ଆପଣଙ୍କୁ ଖାତିରି କରୁନାହାନ୍ତି। ୟା ଦ୍ୱାରା, ଇଏ ଗ୍ରହର ପ୍ରଭାବ ଦ୍ୱାରା ଆପଣଙ୍କ ଦଳରେ କଳହ ସୃଷ୍ଟି ହେଉଛି, ଶଙ୍ଖରେ ଫାଟ ସୃଷ୍ଟି ହେଉଛି। ଏସବୁ ଗ୍ରହର ପ୍ରଭାବ ସାର୍।
କଣ କହୁଛ ତମେ? ମୁଁ କିଛି ବୁଝିପାରୁନି। ଦେଖ ଦେଖ କାଶୀ ପାଣ୍ଡିତେ।
ଓ କଷି ପଣ୍ଡିତ ସାର୍ ସେଟା।
ଓକେ।
ହଁ।
ଏକା କଥା। ଦେଖ କାଶୀ ପାଣ୍ଡିତେ, ମୋର ବିକଳ୍ପ କେହି ନାହାନ୍ତି।
ନା ନା ସାର୍, ଆପଣ।
ସିନା ଅନ୍ଧାର ଘରେ ରହିକିରି ଅନ୍ଧ ଭଳିଆ ଜଣକୁ ବିଶ୍ୱାସ କରିଛନ୍ତି। ଆପଣଙ୍କ ଗ୍ରହ କାଳ ଯାହା କହୁଛି, ମୁଁ ସେ କଥା କହୁଛି। ଆପଣଙ୍କ ଆଉ ଭଲ ଗତି ନାହିଁ।
No, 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 Kashi Pandit. Pandian is the good person.
ଆଜ୍ଞା, ହଁ ସାର୍, ଠିକ ବୁଝିଛନ୍ତି।
He is the good leader.
ହଁ, ଲୋକ ଜାଣିବାକୁ ସେ ଏମିତିଆ ରୋଲ କରୁଛନ୍ତି।
ଦେଖ ପାଣ୍ଡିତେ, କଣ ଗୋଟେ ଗୁଣୁ ଗୁଣୁ ଗାପୁଛ।
ନା ସାର୍, ମୁଁ କାହିଁ କ'ଣ କହିବି? ମୁଁ କହିଲି କ'ଣ କି ଇଏ ଠାକୁର ଘରେ କିଏ ନା ସାର୍ କହୁଛନ୍ତି ମୁଁ କଦଳୀ ଖାଇନାହିଁ।
ଯାହା କହିବା କଥା ଜଲ୍ଦି କଷାକଷି କରି ତମେ ଗଣନା କର।
ସାର୍, ମୁଁ କଷିଲି, ଇଏ କଷର ଫଳ ବାହାରିଲା। ଆପଣଙ୍କ ପ୍ରଥମରୁ ଭାରି ଭଲ ଥିଲା ଓ ସେତେବେଳେ ପଞ୍ଚମରେ ବୃହସ୍ପତି ଥିଲା। ଆପଣଙ୍କ ପ୍ରଥମରୁ ଭାରି ଭଲ ଥିଲା, ସେତେବେଳେ ପଞ୍ଚମରେ ବୃହସ୍ପତି ଥିଲା। ମେ 29ରେ ରାହୁ ଗ୍ରାସ କରୁଥିଲା, ମେ 29ରେ ରାହୁ ଗ୍ରାସ କରୁଥିଲା। ସାର୍, କାହିଁ ହଠାତ ସେ ବାନ୍ତି କରିଦେଲା, ଦେଲାରେ ଗଲା, ସେବେଠାରୁ ବିପଦଟା ଗଲା, ଗଲାରେ ଗଲା, ସେବେଠାରୁ ବିପଦ ଟଳିଲା, ଗଲା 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 ସାର୍।
ଦେଖ ପାଣ୍ଡିତେ, ତମେ ଏଠାରେ ବାନ୍ତି କରନି, ଏଠାରେ ଅସନା ହେବ।
ସାର୍।
ସେଠାରେ ବେସିନ ଅଛି, ସେଠାରେ ବାନ୍ତି କର। ସୁଇପର ସଫା କରିଦବ।
ସାର୍, ମୁଁ ନିଜେ ବାନ୍ତି କରିବା କଥା କହୁନି ସାର୍।
What?
ମୁଁ ମେ 29 ମିଡ୍ ନାଇଟ୍ ଅପରେସନ କଥା କହୁଛି ଆଜ୍ଞା।
ଓ ମେ 29, ସେ କଥା।
ସାର୍।
ଓକେ, ତାପରେ ଟେଲ୍ ମି, ଟେଲ୍ ମି।
14 ପରଠୁ ସେହି ରାହୁ ତୁମ ଲଗ୍ନ ଘରେ ବାସ କଲା।
What?
ଲୋକ ଦେଖାଣିଆ ହୋଇକି ତୁମର କ୍ଷମତା ସିଏ ହରିଲା। 14 ପରଠୁ ସେହି ରାହୁ ତୁମ ଲଗ୍ନ ଘରେ ବାସ କଲା।
କଣ କହୁଛ?
ଲୋକ ଦେଖାଣିଆ ନିଜ ଲୋକ ହୋଇ କ୍ଷମତା ସିଏ ହରିଲା। ସେବେଠାରୁ ତୁମ ଦଳେ ଫାଟ ହେଲା, ତୁମ ସ୍ୱଚ୍ଛତାରେ କଳଙ୍କ ଲାଗିଲା।
What?
ସେବେଠାରୁ ତୁମ ଦଳେ ଫାଟ ହେଲା, ତୁମ ସ୍ୱଚ୍ଛତାରେ କଳା ଦାଗ ହେଲା। 24ରେ ସେହି ରାହୁ ତୁମକୁ ଚନ୍ଦ୍ର ଭାବିକି ସାର୍ ନିର୍ବାଚନ ବେଳେ ଗ୍ରାସ କରିଦେଲା, ଗଲାରେ ଗଲା, ଶାସନଟା ହାତୁ ଚାଲିଗଲା, ଗଲାରେ ଗଲା, ଶାସନଟା ହାତୁ ଚାଲିଗଲା, ଗଲା ଗଲା ଗଲା
You are very bad person. Stop your mouth.
ଆରେ, ଗଣନା ଯାହା କହୁଛି, ମୁଁ କିଛି କହୁନାହିଁ।
ତମ ଗଣନା ସବୁ ଭୁଲ କହୁଛି। ଏମିତି କଣ କଥାବାର୍ତ୍ତା କରୁଛ?
ସାର୍, ଆପଣଙ୍କ କୁଣ୍ଡଳୀ ଯାହା କହୁଛି, ମୁଁ ସେୟା କହୁଛି ଆଉ।
Stop your mouth. Stop. ତମ କୁଣ୍ଡାଳି ମତେ ଦେଖାଅନି।
ଆରେ, କୁଣ୍ଢାଳି ନୁହଁ, ସେଇଟା ଜାତକରେ କୁଣ୍ଡଳୀ କହନ୍ତି।
ଏକା କଥା, ଏକା କଥା।
ଆଉ କଣ କୁଣ୍ଢାଳି କୁଣ୍ଡଳୀ ଏକା କଥା।
ଦେଖ, ସେତେବେଳେ ଶାସନ ପଳେଇଥିଲା, ମତେ କାଷ୍ଟ ଲାଗିନଥିଲା।
କାଷ୍ଠ ନା ପଥର?
ହେଲେ ଏବେ 2026ରେ ମୋ ଦଳର ଅବସ୍ଥା ଦେଖି ମତେ ବହୁତ କାଷ୍ଟ ଲାଗୁଛି।
ସାର୍, କାଷ୍ଠ ତ ଲାଗିବ ଆଉ ଆପଣଙ୍କ କୁଣ୍ଡଳୀ କହୁଛି।
ଦେଖ ପଣ୍ଡିତେ, ମୋ ଦଳରେ ଯେଉଁମାନେ ବିଶୃଙ୍ଖଳା କରୁଥିଲେ, ମୁଁ ସେମାନଙ୍କୁ ବିଦା କରିଦେଇଛି।
ହଁ,
ଦେଖ, ଆଗକୁ ମୋ ଦଳର ସ୍ଥିତି ଭଲ ରହିବ। ଘରେ ଘରେ ଶଙ୍ଖ, ଯୋଡ଼ି ଶଙ୍ଖ।
ଯୋଡ଼ି ଶଙ୍ଖ ନୁହଁ ସାର୍, ଏଣିକି ଫେଡ଼ି ଶଙ୍ଖ।
Thank you.
ଗ୍ରହ ତ କହୁଛି, କୁଣ୍ଡଳୀ କହୁଛି, ଆଉ ଘରେ ଘରେ ଶଙ୍ଖ ଏଣିକି ଆଉ ବାଜିବନି, ଖାଲି ଫାଟିବ।
କଣ ଫାଟିବ?
ସାର୍, ଆପଣଙ୍କର ପୁରା ତୃତୀୟ ସ୍ଥାନରେ କେତୁ, ଷଷ୍ଠ ଘରେ ଶୁକ୍ର, ସେ ତ ଖାଲି ଫଟେଇବ ସାର୍।
କେତୁ ଶୁକ୍ର ଫାଟେଇବେ।
ସାର୍, ଫାଟେଇବେ ଆଜ୍ଞା।
ଗୋଟେ କାମ କର, ସେ କେତୁ ଏବଂ ଶୁକ୍ରକୁ କୁହ ଆଗାମୀ 29 ଇଲେକ୍ସନରେ ମୋ ଦଳରୁ ସେମାନଙ୍କୁ ଟିକେଟ ମିଳିବ। ଚୁପ୍ ହେଇ ବାସି ପାଡ଼ନ୍ତୁ।
ହଁ, ବାସି ପାଡ଼ନ୍ତୁ ନା ଚାଡ଼ି ଖୋଲ। ସାର୍, ସିଏ କ'ଣ ଇଏ ଆପଣଙ୍କ ଦଳର କର୍ମୀ ହେଇଛନ୍ତି, ତାଙ୍କୁ ଆପଣ ଟିକେଟ ଦେବେ ନା MLA MP ହେଇଛନ୍ତି? ସାର୍, ସିଏ ପୁରା ଗ୍ରହ ମଣ୍ଡଳର ସେମାନେ ଗ୍ରହ ଗୁଡ଼ାକ।
ତାକୁ ଆପଣ କ'ଣ ଟିକେଟ ଦେଖିବେ ଆଜ୍ଞା? ଆପଣ ତ ମେନ୍ ଗ୍ରହଟାକୁ ବସେଇ ପାରୁନାହାନ୍ତି କି ତାର ପ୍ରତିକାର କରିପାରୁନାହାନ୍ତି ଆଉ।
ମେନ୍ ଗ୍ରହ?
ସାର୍।
ଟେଲ୍ ମି, ଟେଲ୍ ମି ପାଣ୍ଡିତେ, ସେ ମେନ୍ ଗ୍ରହ କିଏ ଆଉ କଣ ତାର ପ୍ରତିକାର?
ସାର୍, ସେ ଗ୍ରହଟା ହେଉଛି ସିଏ ଆପଣଙ୍କ ଭାଷାରେ ଗୁଡ୍ ପର୍ସନ ଯିଏ। ଆଉ ତାର ପ୍ରତିକାର କଥା ଯଦି ମୋତେ ପଚାରିଲେ, ତାର ପ୍ରତିକାରରେ ହେଉଛି କୌଣସି ଏକ ଅମାବାସ୍ୟା ଦିନରେ ପୁଷ୍ୟା ନକ୍ଷତ୍ରରେ ଦିନ 12ଟା ବେଳେ ତାକୁ ବହି ଯାଉଥିବା ପାଣିରେ ଉକ୍ତ ପେଣ୍ଡୁଟିକୁ ଦକ୍ଷିଣକୁ ମୁହଁ କରି ଆପଣ ଯଦି ଭସେଇ ଦିଅନ୍ତି, ତାହେଲେ ଆପଣ ଲାଭବାନ ହେବେ।
ଦେଖ ଦେଖ ଖାସି ପାଣ୍ଡିତେ।
ସାର୍।
Stop your mouth. ତମେ ସବୁ କଥା କହିବ, ହେଲେ ସେ ପେଣ୍ଡୁକୁ ମୋ ଠାରୁ ଦୂରେଇବା କଥା କହିବନି। ପେଣ୍ଡୁ ଗଲେ ମୁଁ ଖେଳିବି କେମିତି?
ସାର୍, ଆପଣ ଯଦି ସେ ପେଣ୍ଡୁଟାକୁ ଧରିକି ଖେଳୁଥାନ୍ତେ, ତାହେଲେ କାଶୀ ପଣ୍ଡିତ ସେ ପେଣ୍ଡୁକୁ ଭସେଇବା ପାଇଁ କହିନଥାନ୍ତା।
What?
ଯେହେତୁ ସେ ତାମିଲନାଡୁର ପେଣ୍ଡୁଟି ଆପଣଙ୍କୁ ଖେଳୁଛି, ସେଥିପାଇଁ ଉକ୍ତ ପେଣ୍ଡୁକୁ ବହି ଯାଉଥିବା ଜଳରେ ପ୍ରବାହିତ କଲେ ଉକ୍ତ ପେଣ୍ଡୁ ଯେତେବେଳେ ତାମିଲନାଡୁରେ ଲାଗିବ, ସେତେବେଳେ ଆପଣଙ୍କ ଗ୍ରହ ଶାନ୍ତ ହବ। ୟା ହେଉଛି ପ୍ରତିକାର।
ଦେଖ ପଣ୍ଡିତେ, ଆଗାମୀ ଏ ଯୋଉ 2026 ଚାଲିଛି, ମୋର ଭବିଷ୍ୟତ କଣ ହେବ? ଟେଲ୍ ମି।
ସାର୍, ଭବିଷ୍ୟତ କହିବି କ'ଣ? ଆପଣ ଗଣି ଦଉନାହାନ୍ତି, ଭବିଷ୍ୟତ ଜଳ ଜଳ ହେଇକିରି ଥୁଆ ହେଇଛି। ବର୍ଷକ 12 ମାସ, 12 ମାସ ଭିତରେ ଜାନୁଆରୀ ମାସରୁ ଯଦି 3 ଜଣ ଗଲେଣି, ତାହେଲେ 12 ଇଣ୍ଟୁ 3 ମାନେ 12 ଗୁଣନ 3 ସମାନେ 36 ସାର୍।
ଓକେ।
ହର ଗୁଣନ ଫେଡ଼ ମିଶା, ଶଙ୍ଖ ଭିତରେ ତ ପଶିଛି ମୂଷା, ଆଉ କହିବି କ'ଣ ସାର୍?
ସେ ତଥାଗତ ବାବୁ କହୁଥିଲେ ଢୁଲ ଭିତରେ ପଶିଛି ମୂଷା, ହେଲେ ଶଙ୍ଖ ଭିତରେ କେମିତି ମୂଷା ପାଶିବ?
ସାରେ, ସିଏ ମୂଷା ଇଏ ମୂଷା ନୁହଁ। ସିଏ ସିନା ଗାତୁଆ ଚାଳୁଆ ମୂଷାଙ୍କ କଥା କହୁଥିଲେ, ଇଏ ପରା ଶଙ୍ଖୁଆ ମୂଷା। ଇଏ ଶଙ୍ଖ ଭିତରେ ରହନ୍ତି, ଶଙ୍ଖକୁ କୁଟୁ କୁଟୁ କିରି କାଟନ୍ତି।
ନୋ ନୋ, ତାହେଲେ ତମ ଗଣନା ଭୁଲ ଅଛି। ଆଉ କଣ ପ୍ରତିକାର ଅଛି କୁହନ୍ତୁ।
ସାରେ, ୟାର ପ୍ରତିକାର ହେଲା ଆପଣ 107ଟି ପଦ୍ମକୁ ତୋଳି ଆଣିବେ, ତା ଦେହରେ ନିଜକୁ ଅଭିଷିକ୍ତ କଲା ପରେ ଆପଣଙ୍କ ଗ୍ରହ ପୀଡ଼ା ଚାଲିଯିବ।
ଦେଖ ଦେଖ ଖାସି ପାଣ୍ଡିତେ।
ଓହୋ, କଷି ପଣ୍ଡିତ ସାରେ।
ମୁଁ ଶୁଣିଥିଲି 108 ଫୁଲ, 108 ଗାରା ପାଣି, ହେଲେ ତୁମେ କହୁଛ 107। What is the reason?
କ୍ଷମା କରିବେ ମଣିମା। ସାରେ, ଆପଣଙ୍କୁ ପ୍ରତିଷ୍ଠା ଦିବସ ଦିନ ମୁନା ଖାଁ ଗୋଟିଏ ପଦ୍ମ ଧରେଇଥିଲେ, ଆଉ 107ଟି ପଦ୍ମ ନେଇ ଆସିଲେ ଆପଣଙ୍କର 108ଟି ପଦ୍ମ ହେଇଯିବ। ଛୋଟ ତୁଣ୍ଡରେ ବଡ଼ କଥା କହିଲି ଆଜ୍ଞା।
Stop your mouth. ଦେଖ ପଣ୍ଡିତେ, ତମ ଗଣନା ସବୁ ଭୁଲ ହେଉଛି। ମୁଁ ପଣ୍ଡିତରେ ବିଶ୍ୱାସ କରିପାରିବିନି।
ମୋ ଗଣନା ଭୁଲ?
I believe on Pope and Pandian. Thank you, thank you.
ହଁ।
I believe Pope and Pandian.
ସାରଙ୍କର Vatican ଆଡ଼େ ମନ ଅଛି, ମୁଁ ଏଠି କୋଷ୍ଟି କାଟୁଛି ରେ। ହଉ, ମୁଁ ଶୁଣେଇଥିଲି 24ରେ ଫଳ ଯାହା ଭୋଗିଲ, ପୁଣି ମୋ କଥା ମାନୁନ, ଯାହା ଭୋଗିବା କଥା ଭୋଗିବ, ମୋର କ'ଣ ଯାଇଛି? ମୁଁ ଗଣନା କରିଦେଲି, କହିଦେଲି, ଏଣିକି ତମ ଉପରେ ଡିପେଣ୍ଡ କରେ।
ବାସ୍ ବାସ୍, ଏଇ ଫଟୋଟା ହଁ ହେଇଗଲା। ଆଉ ଯା ଯା ରେ ପୁଅ ଯା, ନାମ ଶହେ ଶହେରେ ଆଜି ନବୁ। ଯା ଯା, ପାନ ଦୋକାନରୁ ପାନ କିଣିବ, ଗାଡ଼ିଟାକୁ ରାସ୍ତା ଉପରେ ଥୋଇବ। ଯା, ଫାଇନ୍ ନେଇ ଦିଏ ସବୁ 1000 ହେଲା। ହେଇ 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 ହେଇ, ବିନା ହେଲମେଟ ତ ଆଉ ବିନା ହେଲମେଟ, ବିନା ହେଲମେଟ। ଆ ହେଇ, ଯା ଯା, 2000 2000। ଯା ହଉ, ମୋର ଗୋଟେ ଖାତିରି ବଢିଗଲାଣି।
ବୁଝିଲ ତ? ଏଇଭଳିଆ ସବୁ ଘଟଣା ହେଇଛି, କଣ କରିବ କହିଲ?
ମୁଁ ମୋର ସେଗୁଡ଼ା ଆସିନାହିଁ। ମୋର ଗୋଟେ ସୁନ୍ଦର ଜିନିଷ, ଏଇ ନମ୍ବର, ଏଡ଼ି ବଡ଼ ସାଇଜର ଗୋଟେ ପ୍ରେମ ପତ୍ର ଆଇଛି, ତାକୁ ଟିକେ ମୁଁ ଦେଖା କରିବାକୁ ଆଇଛି ଆଉ।
ଏଇ ଯୋଉ ମ୍ୟାଡାମ ଡ୍ୟୁଟି କରୁଛନ୍ତି, ସେଇ ପଠେଇଛନ୍ତି କି ପ୍ରେମ ପତ୍ର?
କିଏ?
ଏଇ ଯୋଉ ମ୍ୟାଡାମ ଡ୍ୟୁଟି କରୁଛନ୍ତି।
ଦେଖୁଛୁ ଆଉ ପଚାରୁଛୁ କଣ?
ଏ ଭାଇ, ଏ ମୋର ଟିକେ କୋଳ କରିଦେଲେ ହୁଅନ୍ତାନି?
କଣ?
ଏ ଟିକେ କହି ଟିକେ କୋଳ କରିଦେବ।
ଶୁଣୁ, ତୁ ଯାଇ ସେଠିକି ପହଞ୍ଚ, କହିବୁ ଯେ ଭାଇ ଜଣ ବାହାରେ ଠିଆ ହେଇନାହାନ୍ତି, ତାଙ୍କର ଯୋଉ ପ୍ରେମ ପତ୍ର ଦେଇଥିଲା, ସେ କହିଲା ମୋର କୋଳ କରିଦିଏ, ସେ କରିଦେବେ।
କରିଦେବେ ତ?
ହଁ। ମୋ ନାଁ, ଗାଁ, ଠିକଣା, ଆଧାର କାର୍ଡ କିଛି ଦେବୁନି।
ହଉ।
ସେ ଖାଲି କହିଦେବୁ, ସେ ସାଙ୍ଗେ ସାଙ୍ଗେ ମାନେ କୋଳ କରିଦେବେ।
ହଁ, ହଉ, ମୁଁ ତାହେଲେ ଯାଉଛି।
ଯା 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 ଯା।
ଦେଖେ।
ଯା ଯା, ପ୍ରେମ ପତ୍ର ବିଷୟରେ କହିବୁ ଆଉ।
ହଁ, ମୁଁ ଏବେ ମୋର ବାହାରେ ଡ୍ୟୁଟି ଥିଲା, ଏବେ ମୁଁ ଅଫିସକୁ ଆସିଲି।
ଫାଇନ୍ ଗୁଡ଼ା କଲେକ୍ସନ କରିବି ନା, ସେଇଥିପାଇଁ। ହଉ ହଉ, ମୁଁ ରଖୁଛି। ହଁ, ଯା। ହଁ।
ମ୍ୟାଡ଼ାମ।
ହଁ, ନମସ୍କାର ନମସ୍କାର। କୁଆଡ଼େ ଆସିଛ?
ମୋ ଆପଣଙ୍କର ସିଏ ମୋତେ ପଠେଇଛନ୍ତି ବା।
ସିଏ? ସିଏ କିଏ?
ସିଏ ମାନେ ବାହାରେ ଅଛନ୍ତି ସିଏ।
ବାହାରେ ଅଛନ୍ତି ମଲା, ସିଏ କଥା ନାଁ ଗାଁ ଠିକଣା ନାହିଁ, କିଏ ସେ?
ମ୍ୟାଡ଼ାମ, ଆପଣଙ୍କ ଲଭର।
Nonsense, idiot, basket, suitcase. ମୋ ଝିଅ ଗୁଡ଼ାକ ଲଭର ଧରିକି, ପୁଅ ଗୁଡ଼ା ଲଭର ଧରିକି ବୁଲିଲେଣି, ମୁଁ ତାକୁ ସମ୍ଭାଳି ପାରୁନି। ଏ ବୟସରେ ଆସି ବୁଢ଼ୀ ହେଲିଣି, ଇଏ ପୁଣି କହୁଛି ମତେ ମୋ ଲଭର।
ମ୍ୟାଡ଼ାମ, ମୁଁ ହଁ ଭାଇ, ମୋର ସରିଗଲା।
ହେଲା?
ହଁ, ମୋର ପୁରା ସୁରୁଖୁରୁରେ ହେଇଗଲା। ଯାହା ହଉ, ମାନେ ତମ ସେ ଲଭର ମ୍ୟାଡ଼ାମ ବହୁତ ବଢିଆ ଲୋକ। ତମ ନାଁ ଯେମିତି କହିଲି, ପୁରା ବଢିଆ କିନ୍ତୁ ମୋର ସବୁ କରିଦେଲେ। ଆଉ ତମେ ଯାଅ, ତମର ସାରିକି ଆସ। ହଁ।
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 ଶଳା, ମୁଁ ଆକୁ କହିଲି ପ୍ରେମ ପତ୍ର ମାନେ ଫାଇନ୍ କଟିବା କଥା, ଇଏ କ'ଣ ତାକୁ କହିଲା କେଜାଣି, ମୁଁ ଜାଣିପାରିଲି। ଇରେ ହେଇ, ଇଏ ଯୋଉ ଫଟୋ ଉଠେଇ ସେ ମୋ ପାସପୋର୍ଟଟା ବୋଧେ ପାଇଯାଇଛି। ଆଉ ତା ଛଡ଼ା ମୁଁ ମାନେ ହ୍ୟାଣ୍ଡସମ୍ ଦେଖିବାକୁ ନୁହେଁ, ପ୍ରେମ ହେଇଛି ଆଉ ଏ।
ମତେ ଖୋଇଛୁ, ଯିବୁ କୁଆଡେ?
ହେ ହେଲୁ।
ଖାଇବା।
ଲାଗୁଛନ୍ତି ନା?
ହଁ, ଡାକୁଛନ୍ତି, ଯା ଯା ଯା।
ପ୍ରେମ ହେଇଛି ଆଉ ଯାଉଛି, ତାପରେ ବାହାର ଜଗିତା।
ଯା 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 ଯା।
ଏଇ ଭିତରକୁ ଯଦି କେହି ନ ଯିବେ।
ମୁଁ ଏଇଠି ଅଛି, ମୁଁ ଜଗିଛି, ଯା।
ମୁଁ ବାହାର ସବୁ ସାରି।
ଯା ଯା ପୁଅ, ଯା ରେ ପୁଅ ଯା, ଖାଇବୁ ବହେ ଖାଇବୁ।
ମ୍ୟାଡ଼ାମ।
ଗୋଟେ ମିନିଟ୍ ପରେ କରୁଛି।
ହାଏ।
ହ୍ୟାଲୋ।
ଭଲ ଲାଗିଲା ଆପଣଙ୍କ କଥା। ଇଏ
ମୁଁ କ'ଣ ସାଙ୍ଗ? ମୁଁ ଗୋଟେ ଦଣ୍ଠା ଅଫିସର, ମତେ ଆସିକି ନମସ୍କାର ବଦଳରେ କହୁଛି କଣ ନା ହାଏ।
କୋଉ ଅଫିସର? ଇଏ ନାଇଁ ମ୍ୟାଡ଼ାମ, ମୁଁ କ'ଣ କହୁଥିଲି କହିଲେ, ଆପଣ ତ ମାପ ନେବେ।
ହଁ।
ଆପଣଙ୍କର ମୋର ଭଲ ସମ୍ପର୍କ ହେଇଗଲାଣି ନାଇଁ? ଭଲ ସମ୍ପର୍କ ହେଇଗଲାଣି। ମୋ କହିବା କଥା, ଆମର ତମର ଯଦି ସମ୍ପର୍କ ଭଲ ହେଇଗଲାଣି, ତେଣୁକରି ମୋର ଯୋଉ ଫାଇନ୍ଟା ହେଇଛି ସେଇଟା ଟିକେ କେମିତି କ'ଣ କରି ଛୋଟେଇକି କାଟିଦେଲେ ମୁଁ ଖୁସି, ତମେ ଖୁସି, ଆମର ସବୁ ଖୁସି, ପିଲା ଛୁଆ ହେଲା ପରେ ସେ ବି ଖୁସି।
ହଁ, ସବୁ ଖୁସି। ମୋର ଖୋଲିଗଲା, ରୁହ ରୁହ ରୁହ। ହଁ, ଖୋଲିଗଲା।
ମୁଁ ଧରି ପକଉଛି। ମାରି ଚାଲିଛନ୍ତି, ମାରି ଚାଲିଛନ୍ତି। ଆପଣ ପ୍ରଥମେ ଚିଠି ଦେଲେ, ସେ ଚିଠିରେ ପାଇକି ତ ମୁଁ ଏଠିକି ଆଇଲି। କ'ଣ ଶୁଣିଲେ, କ'ଣ ବୁଝିଲେ, ମୋତେ ବାଡ଼େଇ ଚାଲିଛନ୍ତି?
କଣ ତମର ହେଇଥିଲା କଣ? ମୁଁ କି ଚିଠି ତମକୁ ଦେଇଥିଲି?
ଆକ୍ଚୁଆଲି କଥା ହେଉଛି, ଟପିକ୍ ମ୍ୟାଡ଼ାମ୍ କ'ଣ, ମୋ ଗାଡ଼ିଟା ଚୋରି ହେଇଛି। ଆଜି 6 ମାସ ହେଲା ଚୋରି ହେଲାନି, କିନ୍ତୁ ଏଇ 3 ମାସ ତଳେ ଫେର ଗୋଟେ ଚିଠି ହେଇଛି। ମୋ ଗାଡ଼ି ତ ନାହିଁ, ଏ ଫାଇନ୍ କଟୁଛି କେମିତି ଆଜ୍ଞା? ମୁଁ ଫେର ଥାନାରେ ଏଫଆଇଆର ଦେଇଛି। ଥାନାରେ ଏଫଆଇଆର ଦେଇଥିଲି, ଇତି ଆପଣଙ୍କର ଅମୁକ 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 ମୋ ଗାଡ଼ି ଚୋରି
କହିଲା ଇତି ପ୍ରେମ ପତ୍ର ଲେଖୁଥିଲି ନା କଣ ଇତି?
ଲେଖା ନାହିଁ। ନା, ମୁଁ ସେ ଡ ଡ ଡ ମୁଁ କହିଲି ଯେ ମୋ ଗାଡ଼ି ଚୋରି ହେଇଯାଇଛି, ମୋତେ ଗାଡ଼ି ଫେରେଇ ଦିଅନ୍ତୁ।
ହଁ ହଁ ହଁ।
ଗାଡ଼ି ତ ମିଳିଲାନି। ମୋ ଗାଡ଼ି ଯାଇ 6 ମାସ ହେଲା ଚୋରି ହେଲାଣି, ମୋର ଏବେ ଫାଇନ୍ ଆସିବ, ଇଏ କ'ଣ?
ଆଉ ଦେଖେଇଲି, ଦେଖା ଫାଇନଟା କାହିଁ କରିଛି ଦେଖେଇଲି।
ଫାଇନ୍ଟା କାହିଁ କରିଛି ମୁଁ କେମିତି ଜାଣିଲି? ମୁଁ ତ ମୋ ଗାଡ଼ିରେ ବସିନାହିଁ, ମୁଁ ତ ବାର ବାର 100 ବାର କହୁଛି।
ହଁ, ହେଇପା ହେଲମେଟ ପିନ୍ଧି ନାହିଁ, ଫାଇନ କରିଛି।
ଆରେ କି ଅଜତ ମ୍ୟାଡ଼ାମ, ମୁଁ ବୁଝିପାରୁନି। ଆରେ ମୋ ଗାଡ଼ିଟାକୁ ତ ସେ ଚୋର ଚୋରି କରି ନେଇ ପଳେଇଲା, ସିଏ ହେଲମେଟ୍ ପିନ୍ଧିଲାନି ବୋଲି କ'ଣ ସେଇଟା ମୁଁ ଫାଇନ୍ ଦେବି?
ହଁ, ଗାଁ ବାଲା କଣ ଫାଇନ ଦେବେ? ଆ ନମ୍ବର ପୁରା ତମର ଅଛି, ତମେ ଯଦି ତାକୁ ଏତେ ଦାନ କରିକି ଗାଡ଼ିଟା ଦେଇ ଆଇଲ ଚୋରି କରିବାକୁ, ମଲା ସେମିତି ଦୟାକୁ କି ଦାନକୁ ତମ ହେଲମେଟଟା ଦେଇ ଆଇଲନି।
ଇଏ କୋଉ ୟୁପି ସ୍କୁଲରେ ରହିବା କଥା ଝାଡ଼ୁଦାର, ଆଙ୍କୁ କିଏ କନେଷ୍ଟବଳ କଲା? ମୁଁ ଏତେ କରି ବୁଝେଇ ସାରିଲାଣି, ତଥାପି ଇଏ ବୁଝୁନାହାନ୍ତି।
କଣ ବୁଝିଲ?
ଆଚ୍ଛା ମ୍ୟାଡ଼ାମ, ମୋ କଥା କ୍ଲିଅରଲି ବୁଝନ୍ତୁ।
ମୁଁ ପୁରା ବୁଝୁଛି, କୁହ।
ମୋ କହିବା କଥା, କିଏ ଚୋରକୁ ଗାଡ଼ି ଦିଏ, ତାହେଲେ ସେ ଚୋର କେମିତି ହେଲା?
କହିବା କଥା। ଆଁ,
ସେ ଚୋର କେମିତି ହେଲା? ଆରେ ମୋ ଗାଡ଼ିଟା ଥୁଆ ହେଇଥିଲା, ସେ ଚୋରି କରି ନେଇଗଲା।
ନେଇଗଲା।
ହଁ।
ହଁ,
ଆଉ ତାପରେ ସିଏ ହେଲମେଟ୍ ପିନ୍ଧିଲାନି, ଏଇଟା ମୋର ଦାୟୀ କି?
ହୁଁ। ଏବେ ଯେହେତୁ ସବୁ ଚେକିଂ ଚାଲିଛି, ତେଣୁକରି ତମ ଗାଡ଼ିଟା ଏଇନେ ଯିଏ ବି ନବ, ତମ ଅଜା ନଉ, ତମ ଗୋସାପ ନଉ, ତମ ଜେଜେ ନଉ, ତମ ଭାଇ ନଉ, ତମ ଭାଉଜ ନଉ, ତମ ଭଉଣୀ ନଉ, ତମର XYZZZ ଯେତେ ABCD ଅକ୍ଷର ଅଛି,
ହଁ। ନା ମ୍ୟାଡ଼ାମ, ଆକ୍ଚୁଆଲି କଥା ହେଲା, ଆପଣଙ୍କୁ କହିକି ମୋର ଭୁଲ। ମୁଁ ଯଦି ଭାବୁଛି, ଯଦି ଗାଡ଼ି ଥୋଇଲି ସେଠି ହେଲମେଟ୍ ଥୋଇ ଦେଇଥାନ୍ତି, ସେ ଦୁଇଟାକ ନେଇଯାଇଥାନ୍ତେ, ବରଂ କିଛି ନହେଲେ ଫାଇନ୍ଟାରୁ ବଞ୍ଚି ଯାଇଥାନ୍ତି।
ବାସ୍।
ସେ ଫାଇନ୍ଟି ପାଇଁ ମୁଁ 4 ଥର ଏଠି ଆଇଲାଣି, ଆଉ 40 ପାର ଖାଇଲାଣି।
ଶୁଣ, ଚୁପଚାପ କାମ କର, ଭଲରେ ଭଲରେ କହୁଛି, ଫାଇନଟା ଆଗ ଦିଅ।
ହଁ, ତମେ ଆଉ କିଛି ବୁଝିନି, ଫାଇନ୍ ଦେବାକୁ ପଡ଼ିବ ନା?
ଫାଇନ ଫାଇନ ଫାଇନ, କେବଳ ଫାଇନ।
ନା, ଏଠି ହେଲମେଟ ଚୋର ପିନ୍ଧିଲା ବୋଲି ମୋର ଫାଇନ୍ କଟୁଛି ଟି?
ହଁ।
ମୁଁ ତ କହୁଛି, କମ୍ପ୍ଲେନ୍ ଦେଲି ଆସିକି 6 ମାସ ହେଲା, ମୋ ଗାଡ଼ି ଚୋରି ହେଲାଣି। ସେ ଯେମିତି ଫାଇନ୍ ଦେବା ଦାୟିତ୍ୱଟା ମୋର। ଗାଡ଼ି ଚୋରି ହେଇଛି, ଗାଡ଼ି ଆଣିଦେବା ଦାୟିତ୍ୱଟା କାହାର?
ଆମର।
କାହିଁ ଦଉନ କାହିଁ? ସେ 6 ମାସର ଫାଇନ୍ କିଏ ଦେବ?
ସେ କଥା ଆମେ ବୁଝିପାରିବୁନୁ।
ଆଉ କୋଉ କଥା ବୁଝିବ?
ବୋଲେ ଆମେ ଚାକିରି କରିଛୁ।
ହଁ।
ହଁ, ଆମେ ଚାକିରି କରିଛୁ। ଆମ ଉପର ଅଫିସର ଆମକୁ କହିଛନ୍ତି, ଅନେଇଲ ସବୁ ତକ ଫାଇନ ଗୋଟି ଗୋଟି କରି ଆଦାୟ କର।
ହଁ,
ତେଣୁକରି ମୁଁ ପିଟି ପିଟିକି ଖାଲି ଫଟୋ ଉଠେଇ ଉଠେଇକି ଫାଇନ ଆଦାୟ କରୁଛି। ଫାଇନ ଦିଅ, ଫାଇନ ଦିଅ।
କ'ଣ କେମିତି କ'ଣ ଫାଇନ୍ ହେଇଛି ମୁଁ ଜାଣିପାରୁନି। ମୋର ତ 6 ମାସ ଗାଡ଼ି ହେଲା ମୋ ପାଖରେ ନାହିଁ। ତାକୁ ତ ଗୋଟେ ଲୋକ ନେଇକି ଚଲାଉଛି କୋଉ ଗାଁରେ, ସିଏ କାହିଁକି କୋଉଠି ଚଲାଉଛି ମୁଁ ତ ଜାଣିନାହିଁ। ଫାଇନ୍ଟା ମୋ ନାଁରେ କଟୁଛି, ଫଟୋ ତ ମୋର ନାହିଁ, ମୁଁ ଫାଇନ୍ କାହିଁକି ଦେବି? ଯଦି ଆପଣ ଚୋରର ଫଟୋ ଉଠେଇ ପାରୁଛନ୍ତି, ସେ ହେଲମେଟ୍ ପିନ୍ଧିନି, ସେ ଚୋରଟାକୁ ଆପଣ ଧରି ପାରୁନାହାନ୍ତି?
ଦେଖ,
କହିଲେ ମୁଁ ଦେଖ।
ଧରିବା ଦାୟିତ୍ୱ ଆମର ନୁହଁ।
କ'ଣଟା?
ଆମକୁ କେବଳ କୁହାହେଇଛି ଫାଇନଟା ଧରିବା କଥା, ଆଉ କିଛି ଧରିବା କଥା ଆମକୁ କୁହାହେଇନି।
ଫାଇନ୍ଟା ତାହେଲେ ଦେବାକୁ ପଡ଼ିବ ନା?
ବୋଲେ ଦୟା କରୁଛ ନା, ଦବାକୁ ପଡ଼ିବ। ମାନେ ଆମେ ବା ମନା କରୁଛୁ, ତମେ 10 ଥର ଆମ ଦୁଆର ମୁହଁକୁ ଆସିକି ଦେଇକି ଯାଉଥିବ ଫାଇନ। ଆମେ କଣ ତମକୁ ଡାକୁଛୁ? ଆମେ ଖାଲି ଗୋଟେ ମେସେଜ ପଠେଇଦେବୁ। ତାପରେ ତମର ପରା ଛାଡ଼, ଦିଅ।
ଆମେ ଏ ସମୟ କଥାବାର୍ତ୍ତା ଭିତରେ ଗୋଟେ ସମ୍ପର୍କ ହେଇଗଲେ ମୋ ଫାଇନ୍ଟା କାଟିଦେବେ ବୋଲି ଭଲ ମ୍ୟାଡ଼ାମ୍, ନରମ ମ୍ୟାଡ଼ାମ୍, ଗରମ ମ୍ୟାଡ଼ାମ୍ କାଟିଲେନି। ମୁଁ ଟିକେ ମ୍ୟାଡ଼ାମ୍, ଏଇ ATM କୋଉଠି ପାଖରେ ଅଛି କି?
ଆଗରେ ଅଛି।
ଆଗରେ ନା? ମୁଁ ATMରୁ ଉଠେଇକି ଆପଣଙ୍କୁ ଦେଇଦେବି ଆଉ ଆପଣ ଥାନ୍ତୁ।
ହଁ, ମୁଁ ଗଲା ଉଠେଇ ଆଣି ଦଉ। ସେ କୁଆଡ଼େ କୁଆଡ଼େ ଏସବୁ ଆଉଛନ୍ତି, ଏଗୁଡ଼ା ଭାରି ଟେନସନ୍ ଦଉଛନ୍ତି। ଏ ଆସିଲା ତ ପଇସା ଦବ, ତାପରେ ପଳେଇବୁ। ତତେ ଆହୁରି ଅଭାବ ହେଲା, ଆଇଲୁ ଆଉ ଚାରିପାର ଖାଇକି ଯିବୁ ଆଉ।
ନାଇଁ ମ୍ୟାଡ଼ାମ, ତାର ସବୁ ତ ହେଇଗଲା।
ହଁ।
ମୋର ବା ବାକି ଅଛି।
ତୋର ପୁଣି ଦେ, କାଢ କାଢ କାଢ, ପଇସା କାଢ।
ଦେଖନ୍ତୁ ମ୍ୟାଡ଼ାମ, ଗାଡ଼ି ମୋର ଘରେ ଥୁଆ ହେଇଛି, ବ୍ରହ୍ମପୁରରେ କରିଛି ଫାଇନ୍। 150 କିଲୋମିଟର ମୁଁ ଆସିଛି ଏଇଟା ବନ୍ଦ ହେଇକିରି ଫାଇନ୍ ଦେବା ପାଇଁ କହିଲେ ମତେ।
ମଲା ଦୟାକୁ ଆସୁଛ ନା ଦାନକୁ ଆସୁଛ, ସେସବୁ କଥା ଆମେ କହିପାରିବୁନୁ। ହଁ, ଫାଇନ କଟିଛି, ଫାଇନ ଦବ, ବାସ କଥା ସଇଲା।
ମ୍ୟାଡ଼ାମ, ଟିକେ ହେଲ୍ପ କଲେ ହୁଅନ୍ତା।
ହେଲ୍ପ କଣ ବା? ମୋ ସ୍ୱାମୀକା 4 ଦିନ ତଳେ ବିନା ହେଲମେଟରେ ଯାଇଥିଲେ, ଫାଇନ କଟିଛି। ମୁଁ ତାଙ୍କୁ ହେଲ୍ପ କରିପାରୁନି, ଆଉ ଆକୁ ହେଲ୍ପ କରିବି? ଶୁଣ, ସରକାର ତାଙ୍କର ଅବଧି ଘୁଞ୍ଚେଇଛନ୍ତି। ତମେ ତେଣୁକରି ତାର ସୁବିଧା ସୁଯୋଗ ଦେଖିକି ଆଣିକି ଠିକ୍ ଟାଇମରେ ପଇଠ କରିଦେବ ତମ ହେଉଛି ଫାଇନଟାକୁ। ମୋ ଡ୍ୟୁଟି ସରିଲାଣି, ମୁଁ ଯାଉଛି। ତମ ସହିତ ଗଜର ଗଜର ହେଇପାରିବି ମଲା ମୋ ପେଣ୍ଟ 22 ଥର ଖୋଲି ଯାଉଛି ତମରି କଥା ଚିନ୍ତା କରି କରିକି। ଖାଲି ମୁଁ ଢିଲା ହେଇଗଲି କି ଝଡ଼ିଗଲି ନା କ'ଣ?
ହଁ ହେଲା, ମ୍ୟାଡ଼ାମ ଫାଇନ୍ କାଟି କାଟିକିରି ତାଙ୍କ ପେଟ ଢିଲା, ଆମେ ଫାଇନ୍ ଦେଇ ଦେଇକିରି ଆମର ବି ଅବସ୍ଥା ଢିଲା।
ପଲିଟିକାଲ ଆଖଡ଼ା, ଇଏ ପଲିଟିକାଲ ଆଖଡ଼ା।
Associate sponsor.
Hitech Medical College and Hospital, Bhubaneswar.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।